ସୃଷ୍ଟି ହେଉଛି ଭଗବାନଙ୍କର କିଛି ଅଦ୍ଭୁତ ଲୀଳା। ଘଟିଲା ଆଶ୍ଚର୍ଯ୍ୟଜନକ ଘଟଣା। ଆଗକୁ ରହିଛି ଭଗବାନଙ୍କର କିଛି ସନ୍ଦେଶ ନା କିଛି ଭୟ? ଏମିତି ଅନେକ ପ୍ରଶ୍ନ ମନରେ ଆସୁଛି। ଆଷାଢ଼ରେ ହେଉଛି ଆମ୍ବ ବଉଳ, ଲୋକେ ଦେଖି ତାଯୁବ। ଆମ୍ବ ଏକ ଜାତୀୟ ଫଳ, ଯାହା ବର୍ଷକ ଭିତରେ ଋତୁ ଅନୁସାରେ ଫଳିଥାଏ। କିନ୍ତୁ କିଛି ଅଜବ ଦେଖିବାକୁ ମିଳିଛି। ଆଷାଢ଼ ମାସରେ ଆମ୍ବ ଗଛରେ ବଉଳ। ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଶ୍ରୁଖୋଳା ଗ୍ରାମର କେଦାର ମହାନ୍ତିଙ୍କ ବାଡ଼ିରେ।
ଗଛ 30-40ଟା ଭିତରେ ଗଛ ଅଛି।
50। ଆଚ୍ଛା, ଏ ବର୍ଷ କେତେ ଆମ୍ବ ବିକ୍ରି କରିଛନ୍ତି?
ଆମ୍ବ ପ୍ରାୟ 10-15 କୁଇଣ୍ଟାଲ ଖଣ୍ଡେ ଆମ୍ବ ବିକ୍ରି ହେଇଛି।
ହଁ, କେଉଁ ସମୟରେ ସେ ଗଛରେ ସବୁ ବଉଳ ଆସେ?
ବଉଳ ଆସେ ଫାଲ୍ଗୁନ ମାସ ବସନ୍ତ ଋତୁରେ। କିନ୍ତୁ ବର୍ତ୍ତମାନ ଆସିଛି ଆଷାଢ଼ ମାସରେ।
କେଇଟା ଗଛରେ ଆସିଛି?
ଗୋଟେ ଗଛରେ ଆସିଛି।
ଆଚ୍ଛା।
ସେ ଗଛରେ ଆମ୍ବ ବର୍ତ୍ତମାନ ଫଳ ଆସିଗଲାଣି। ତେଣୁ ଆମ୍ବ ବର୍ତ୍ତମାନ ସେ ଫଳ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, ଇଏ ଫଳ ବର୍ତ୍ତମାନ ଏଇ ଅଫ୍ ସିଜନରେ ଆସିଲେ କେମିତି?
ଆଚ୍ଛା।
ସେ ଯାହା ହେଉନା କାହିଁକି, କଥାଟି ଯେତେ ନୂଆ ଲାଗିଲେ ବି ପ୍ରକୃତରେ କଥାଟି ସତ। କେଦାରଙ୍କ ବାଡ଼ିରେ ପାଖାପାଖି 30ରୁ ଅଧିକ ଆମ୍ବ ଗଛ, ଯାହା ଦୀର୍ଘ 20 ବର୍ଷରୁ ରହିଆସିଛି। ଋତୁ ଅନୁସାରେ ସମସ୍ତ ଆମ୍ବ ଗଛରେ ଫଳ ତୋଳା ସରିବା ପରେ କେବଳ ଗୋଟିଏ ଗଛରେ ଚଳିତ ବର୍ଷ ଆମ୍ବ ବଉଳ ହୋଇଛି, ତାହା ପୁଣି ଆଷାଢ଼ ମାସରେ। କଥାଟି ଏବେ ଅଞ୍ଚଳରେ ଚହଳ ପକାଇଛି। ଏହାକୁ ଦେଖିବା ପାଇଁ ଦେଖଣାହାରୀଙ୍କର ଭିଡ଼ ଜମିବାରେ ଲାଗିଛି।
ଆଷାଢ଼ ମାସ ଏ ବର୍ଷ ତ ନୂଆ ହେଇକି ବଉଳ ହେଇଛି। ଯେମିତି ତ ଫଗୁଣ ମାସରେ ବଉଳ ହୁଏ ସମସ୍ତଙ୍କର ଆମ୍ବ ଫଳେଇ, ସେମିତି ଆମର ହେଇଥିଲା। ଆଉ ଏବେ ଆମେ ଦେଖୁଛୁ ଇଏ ଗଛ ଆମ୍ବ ପରା ହେଇକି ବିକ୍ରି ହେଇଯାଇଛି, ବଜାରକୁ ଯାଇଥିଲା। ଆଉ ତାପରେ ଏବେ ପୁଣି ବଉଳ ହେଇଛି ଆଉ ନୂଆ ଏ ବର୍ଷ। ଆଉ ସେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯାହା ହବ ଆଉ ବର୍ଷା ତ ହେଉଛି, ଯାହା ହବ ସେଥିରେ ବଉଳ ସବୁ ହେଇଛି।
ଆମ୍ବ ବି ଫଳି ଯାଇଛି।
ଋତୁ ପରିବର୍ତ୍ତନ ହେଉ କି କୌଣସି ଦୈବିକ ଆଶୀର୍ବାଦ ହେଉ, କଥାଟି ବାସ୍ତବିକ ସତ୍ୟ। ଆଷାଢ଼ରେ ଆମ୍ବ ବଉଳ ଏକ ଦୀର୍ଘ ବର୍ଷର ପୁରୁଣା ଗଛରେ ଫଳିବା ସମସ୍ତ କାକଟପୁର ଅଞ୍ଚଳରେ ଏକ ନୂଆ, ଯାହା ଏବେ ବାସ୍ତବିକ ଓ ଆଚମ୍ବିତର ବିଷୟ ପାଲଟିଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।